ଜ୍ୟୋତିଷ ଶାସ୍ତ୍ରରେ ଅଙ୍କ ଜ୍ୟୋତିଷର ବିଶେଷ ମହତ୍ତ୍ୱ ରହିଛି। ଏହା ବ୍ୟକ୍ତିର ଜୀବନକୁ ପ୍ରଭାବିତ କରିଥାଏ। ଅଙ୍କ ଜ୍ୟୋତିଷ ରାଶିଫଳ ମୂଳାଙ୍କ ଉପରେ ଆଧାରିତ। ମାର୍ଚ୍ଚ 18ରୁ ନୂତନ ସପ୍ତାହ ଆରମ୍ଭ ହେଉଛି। ଏହି ସପ୍ତାହ ଅନେକ ରାଶିଙ୍କ ପାଇଁ ଶୁଭ ଏବଂ ଅଶୁଭ ରହିବ। ତେବେ ଆସନ୍ତୁ ଜାଣିବା ଏହି ସପ୍ତାହ କେଉଁ ମୂଳାଙ୍କ ପାଇଁ ଅଶୁଭ ରହିବ। ଯଦି ଆପଣଙ୍କ ଜନ୍ମ ମାସର 1, 10, 19 କିମ୍ବା 28 ତାରିଖରେ ହୋଇଥିବ, ତେବେ ଆପଣଙ୍କ ମୂଳାଙ୍କ 1 ହେବ। ଏହି ସପ୍ତାହ ଆପଣଙ୍କ ପାଇଁ ଅଶୁଭ ରହିବ। ଆତ୍ମବିଶ୍ୱାସ ହ୍ରାସ ପାଇପାରେ। ପାର୍ଟନରଙ୍କ ସହ ସମ୍ପର୍କରେ ତିକ୍ତତା ଦେଖାଦେଇପାରେ। ତେଣୁ ଧୈର୍ଯ୍ୟର ସହ କଥାବାର୍ତ୍ତା କରନ୍ତୁ। ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଏହି ସପ୍ତାହ କିଛି ଶୁଭ ଫଳ ପ୍ରଦାନ କରିବ ନାହିଁ। ଚାକିରି ଏବଂ ବ୍ୟବସାୟରେ ଶୁଭ ଖବର ମିଳିବା ଆଶା କମ୍ ରହିଛି। ଏହି ମୂଳାଙ୍କ ବ୍ୟକ୍ତି ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ସେହିପରି ଯଦି ଆପଣଙ୍କ ଜନ୍ମ ମାସର 2, 11, 20 କିମ୍ବା 29 ତାରିଖରେ ହୋଇଥାଏ, ତେବେ ଆପଣଙ୍କ ମୂଳାଙ୍କ ହେଉଛି 2। ଏହି ସପ୍ତାହରେ ଆପଣଙ୍କ ସମସ୍ତ କାର୍ଯ୍ୟରେ ବାଧା ଦେଖାଦେଇପାରେ। ଆପଣ ଭୁଲ ନିଷ୍ପତ୍ତି ନେଇପାରନ୍ତି। ପାର୍ଟନରଙ୍କ ସହ ତିକ୍ତତା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀ ପଢ଼ାରେ ଧ୍ୟାନ ଦେବେ ନାହିଁ, ତେଣୁ ପରିଶ୍ରମ ଅନୁରୂପ ଫଳ ପ୍ରାପ୍ତି ହେବ ନାହିଁ। କାର୍ଯ୍ୟକ୍ଷେତ୍ରରେ ବ୍ୟକ୍ତିଙ୍କ ବିଶେଷ ମାର୍ଗରେ ବାଧା ଦେଖାଦେଇପାରେ। ବ୍ୟବସାୟୀଙ୍କୁ ବେପାରରେ କ୍ଷତି ସହିବାକୁ ପଡ଼ିପାରେ। ଯଦି ଆପଣଙ୍କ ଜନ୍ମ ମାସର 4, 123, 22 କିମ୍ବା 31ରେ ହୋଇଥାଏ, ତେବେ ଆପଣଙ୍କ ମୂଳାଙ୍କ 4 ହେବ। ବ୍ୟକ୍ତିଗତ ଜୀବନରେ ସମସ୍ୟା ଦେଖାଦେଇପାରେ। ପାର୍ଟନରଙ୍କ ସହ ଭୁଲ ବୁଝାମଣା ହୋଇପାରେ। ଚାକିରିକୁ ନେଇ ଅନେକ ଅସନ୍ତୁଷ୍ଟ ରହିବେ। କାର୍ଯ୍ୟକ୍ଷେତ୍ରରେ ଅଗ୍ରଗତି କରିପାରିବେ ନାହିଁ। ଏହା ଆପଣଙ୍କୁ ନିରାଶ କରିବ। ବ୍ୟବସାୟରେ ଲାଭ ମିଳିବାର ସମ୍ଭାବନା ରହିଛି, କିନ୍ତୁ ବ୍ୟବସାୟୀ ପାର୍ଟନରଙ୍କ ସହ ସମ୍ପର୍କରେ ତିକ୍ତତା ଦେଖାଦେଇପାରେ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।